ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି, mega audition round, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜ୍ଞା, ପୂର୍ବ ଅଧ୍ୟାୟରେ ଯୋଉଠି ଛାଡ଼ିଥିଲୁ, ମାନେ ଇଏ ମେଗା ଅଡିସନର ଇଏ ଯାତ୍ରା ଯୋଉଠି ଛାଡ଼ିଥିଲୁ ପୂର୍ବ ଅଧ୍ୟାୟରେ, ଆଜିର ଏ ଅଧ୍ୟାୟ ଆମେ ପୁଣି ସେଇଠୁ ଆରମ୍ଭ କରୁଛୁ। ତାହେଲେ ଡେରି କାହିଁକି? ଆମେ ସମସ୍ତେ ଅପେକ୍ଷାରେ ରହିଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ପ୍ରଥମ ପ୍ରତିଯୋଗୀ ମେଗା ଅଡିସନର ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ଆଜି ମେଗା ଅଡିସନରେ ପ୍ରସ୍ତୁତି କେମିତି ହେଇଛି?
ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ, ବାକି ଆପଣମାନଙ୍କ ଡିସିଜନ୍ ଉପରେ ଡିପେଣ୍ଡ କରେ।
ଆମ ଡିସିସନ କାହା ଉପରେ ନିର୍ଭର କରେ? ୟେସ୍, ତମେ ଯେମିତି ଗାଇବ ଆମ ଡିସିସନ ସେମିତି ହେବ। ଓ ଶୁଣି ନେବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ରପେଶୀ ଗ୍ରାହ ନସିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ଗୁହାରି ଶୁଣ ବହୁତ ପପୁଲାର ନମ୍ବର ନାଇଁ କି?
ଆଜ୍ଞା ସାର୍।
ତମେ ବି ତମର ନିଜର କିଛି କିଛି ତା ଦେହରେ ମିଶେଇଲ।
ଆଜ୍ଞା।
ଯେଉଁ କାମ ନଥିଲା ସେଗୁଡ଼ା ତା ଦେହରେ ତମେ ମିଶେଇଲ। ମୋଟାମୋଟି ଭଏସ୍ର ପ୍ରେଜେଣ୍ଟେସନ୍, ଭଏସ୍ର ଗେନ୍ ଆଉ ମେଲୋଡ଼ି ତମ ପାଖରେ ତିନିଟା ଯାକ ଅଛି।
ଆଜ୍ଞା।
କିନ୍ତୁ ଆହୁରି ୱାର୍କଆଉଟ୍ ବି କରିବାକୁ ପଡ଼ିବ, କାରଣ ଲଙ୍ଗ ପ୍ରୋସେସ୍। ଗୋଟେ ପରଫେକ୍ଟ ସିଙ୍ଗର ହେବା ପାଇଁ ହେଲେ ଟାଇମ୍ ବି ଦରକାର, ଗୋଟେ ଅଭିଜ୍ଞତା ଦରକାର। ଯେତେ ଏକ୍ସପିରିଏନ୍ସ ହେବ ସେତେ ବ୍ୟୁଟିଫୁଲ୍ ଭଏସ୍ ବି ମାଜି ହେବ, ଭଏସ୍ ବି ଆହୁରି ରେଣ୍ଡରିଂ ବହୁତ ବଢ଼ିଆ ହେବ, ୱାର୍ଡ଼ସ୍ ଆହୁରି କ୍ଲିଅର ହେବ। ମୋଟାମୋଟି ଆଜି ଗୀତ ଗାଇବାରେ ମୋତେ ଭଲ ଲାଗିଲା। ଓକେ, ଜାରି ରହୁ ଏ ଗାଇବା।
Thank you sir.
ବଢ଼ିଆ ଲାଗିଲା, ମୋତେ ବି ବଢ଼ିଆ ଲାଗିଲା। ତମ ଟୋନାଲ କ୍ୱାଲିଟି, ତମର ଶବ୍ଦର ସେ ଯେଉଁ ସ୍କାନିଂ ଜିନିଷ ଗୁଡ଼ାକ, ସେଇଟା ବି ଭଲ ଲାଗିଲା, ଭଲ ଲାଗିଲା।
Thank you ma'am.
ସିଙ୍ଗିଂର ସିନସିୟରିଟି ଥିଲା ତ ତା ଭିତରେ ମାନେ ଗୋଟେ ସିଙ୍ଗରର ଯାହା ଦରକାର, ଯେଉଁ material, basic material, basic foundations, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ତ ତାପରେ କିଛି ବି ତାପରେ ବନେଇବ, ଡେଭଲପ୍ କରିହେବ। ସୋ ଇଭେନ୍ ମୋ ତରଫରୁ ମଧ୍ୟ ଓକେ।
ଆଉ ଗୋଟେ କଥା କହୁଛି, ତମେ ୱାର୍କଆଉଟ୍ ଜାରି ରଖିଥିବ, ବହୁତ ଟଫ୍ ହବ ଆମର କମ୍ପିଟିସନ୍, ବୁଝିଲ?
ଆଜ୍ଞା ମ୍ୟାମ୍।
ଏଇଠି ଶେଷ ନୁହଁ ଏଇଟା।
ଆଜ୍ଞା ମ୍ୟାମ୍।
ଆସ ଆସ, ମନ ଥାଏ ନା ପାଖକୁ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ଶତାବ୍ଦୀ।
ଆଜ୍ଞା ସାର୍।
ଶତାବ୍ଦୀ, କେମିତି ପ୍ରିପାରେସନ୍ ହେଇଛି?
ଆପଣ କହିବା ଅନୁସାରେ ଟିକେ ନର୍ଭସନେସ୍କୁ କମ୍ କରିକି ଗାଇବାକୁ ଚେଷ୍ଟା କରିବି।
ସେ ନର୍ଭସଟା ପରା ସେ ଯୋଉ ପୁପି ଭାଇ ଶିଖେଇଛନ୍ତି, ଆ ଥୁ ଯା। ଦେଖିବା, ଆଗ ଶୁଣି ନେବା, ତାପରେ କଥା ହେବା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହାର, ଯାଉଛି ମନ୍ଦିର ପୂଜି ବିହାର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଶତାବ୍ଦୀ, ଏତେ ସୁନ୍ଦର ଭଏସ, ଟିକେ ୱାର୍କଆଉଟ୍ ଦରକାର ହେଉଛି ଭଏସକୁ।
ଆଜ୍ଞା ସାର୍।
ନର୍ଭସ୍ କି ଥରା ଥରୁଛ ତମେ, ଭଏସ ବି ଥରୁଛି, ଆଉ ଗୀତ ଗାଇବାଟା ଥରିଲେ କେମିତି ହବ? ତାପରେ ଏଇଟା ବା ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି। ଓକେ, ଏନିୱେ, ବହୁତ ବଢ଼ିଆ ସୁନ୍ଦର ଭଏସ ତମର, ଆଉ ସେ ଭଏସଟାକୁ ତମେ ବଜାୟ ରଖିବା ଦରକାର। ଆହୁରି ଅଭ୍ୟାସର ଆବଶ୍ୟକତା ଅଛି। ଡରଟା ଛାଡ଼ିବାକୁ ଅଛି। ଆ ଥୁ ଯା, ଏ କରିବାକୁ ଅଛି, ସବୁବେଳେ କରିବାକୁ ଅଛି ତମର। ଓକେ, ତମକୁ ଆମେ ନିରାଶ କରୁନୁ। ତମ ଭଏସ ପାଇଁ ତମକୁ ଆମେ ଆଉ ଥରେ ଶୁଣିବାକୁ ଇଚ୍ଛା କରିବୁ। ତମ ପାଖକୁ କଲ୍ ଯାଇପାରେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
ମେଗା ଅଡ଼ିସନର ନେକ୍ସଟ ପ୍ରତିଯୋଗୀ ଆସ।
ମୁଁ ବି ନମିତା।
ଶ୍ରୁତି।
ଆଜ୍ଞା ମ୍ୟାମ୍।
ଶ୍ରୁତିର ଶ୍ରୁତି ନିଶ୍ଚୟ ଥିବ। ଶ୍ରୁତି ଦେଖେଇବ ଏବେ ତମ ଗଳାରେ କେତେ ଶ୍ରୁତି ଭର୍ତ୍ତି ହେଇକି ଅଛି।
ଆଜ୍ଞା।
ଓକେ।
ଆଜ୍ଞା।
ଯିବା।
ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଲୟ ସମୀରେ। ବିହରତି ହରିରିହ ସରସବସନ୍ତେ, ବିହରତି ହରିରିହ ସରସବସନ୍ତେ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ନୃତ୍ୟତି ଯୁବତୀ ଜନେନ ସମଂ ସଖୀ, ବିରହେ ଜନସ୍ୟ ଦୁରନ୍ତେ, ଲଳିତ ଲବଙ୍ଗଲତା ପରିଶୀଳନ
ଶ୍ରୁତି ମଧୁର ଥିଲା, କେତୋଟି ଜାଗାରେ ଶ୍ରୁତି କଟୁ ବି ଥିଲା।
ଆଜ୍ଞା ମ୍ୟାମ୍।
କିନ୍ତୁ ତମେ ଚେଷ୍ଟା କରିଛ, ସେଇଟା ମୋତେ ବହୁତ ଖୁସି ଲାଗିଲା।
Thank you ma'am.
ପ୍ରାଣପଣେ ଚେଷ୍ଟା କରିଛ, ସମ୍ଭାବନା ଥିବାର ଜଣା ପଡ଼ିଲା। ବାକି ରହିଲା ଏଠି ସମ୍ଭାବନା ଅଛି ନା ନାହିଁ ଦେଖିବା ଟିକେ।
ସମ୍ଭାବନା ତ ନିଶ୍ଚିତ ଭାବରେ ଏଇ ଗୀତକୁ ଯିଏ ଆଟେମ୍ପ୍ଟ କରିବ, ସେତିକି କନଫିଡେନ୍ସ ନଥିଲେ, ସେତିକି ପୋଟେନ୍ସିଆଲ ନଥିଲେ ଏ ଗୀତକୁ ସେ ପିକଅପ୍ ବି କରିବନି।
ଆଜ୍ଞା ସାର୍।
ଯିଏ ବି ଏ ଗୀତକୁ ପିକଅପ୍ କରିବ, ଆଉ ଯିଏ ବି ଏ ଗୀତ ପିକଅପ୍ କରିବ, ତାକୁ ଏଣ୍ଡ ପର୍ଯ୍ୟନ୍ତ ନେଇକି ଥୋଇବା ପାଇଁ ତ ବହୁତ ଭାରି ପଡ଼ିବ, କାହିଁକିନା କେଉଁଠି ନା କେଉଁଠି ଏତେ ସହଜ କଥା ନୁହେଁ।
ଆଜ୍ଞା।
ଆଉ ଏ ମଞ୍ଚରେ ଏମିତିଆ ଗୀତ ଏମିତି ଗାଉଥିବା ଟ୍ୟାଲେଣ୍ଟକୁ ହିଁ ଆକ୍ଚୁଆଲି ପ୍ରୋତ୍ସାହିତ କରିବା ଉଚିତ, ସୋ that ଗୋଟେ ନୂଆ ଏ ମାନେ ଆମର ଯେଉଁ ମଞ୍ଚ, ଯେଉଁଟା ଆମ ଫାଉଣ୍ଡେସନ୍ ସଙ୍ଗୀତର, ସେଟା ବି ଆଉ ଭଲ ଲାଗିବ। ତମ ପାଖରେ ସେ ଫାଉଣ୍ଡେସନ୍ ଅଛି।
Thank you sir.
ଏଇ ଗୀତର ଯାହା ଚଳନରେ ଅନେକ ସମୟରେ ବୋଲ୍ଡ ଗମକ ହେଇଯାଏ ବହୁତ ସିଙ୍ଗରଙ୍କର। ଲଳିତ ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀର
ଆଜ୍ଞା।
କୋମଲ ବହୁତ ହୁଏ, ବଟ୍ ତମେ ଏଫର୍ଟଲେସଲି ବହୁତ ଶାନ୍ତ ଭାବରେ ଗାଇଦେଲ, ସେଟା ମୋତେ ଭଲ ଲାଗିଲା।
ଆଜ୍ଞା। Thank you sir.
ସେଟା ବହୁତ କୁଲଲି ତମେ ଗାଇଦେଲ, ତମେ କିଛି ବଳ ପ୍ରୟୋଗ କରିନ, ଗଳାରେ ବିଶେଷ କାମ କରିଛ, କିନ୍ତୁ ଯୋଉ ଗମକ ବାଡ଼ିଆ ଗମକ କିଛି କରିନ, ଯୋଉଟା ଭାରି କୁଲ ଲାଗିଲା, କାନକୁ ଭଲ ଲାଗିଲା।
ଯୋଉଠି
ଆଜ୍ଞା, thank you sir.
ଶ୍ରୁତି
ଦରକାର ନଥାଏ ବାଡ଼ିଆ ଗମକ ଭଲ ବି ଲାଗେନି।
ନାଇଁ, ଭଲ ଲାଗିଲା, ଠିକ କଥା, ଯୋଉଠି
ନାଇଁ, ଭଲ ଲାଗେନି। ଯୋଉଠି ଟିକେ ଟିକେ ଗମକ ଦରକାର ସେଠି କଲେ ଭାରି ଲାଗେ, ମିଠା ଲାଗେ, ହଁ ନା?
ଠିକ ମତେ ଭଲ ଲାଗିଲା ତମ ଗାୟକୀ ଭଲ ଲାଗିଲା।
Thank you so much sir.
ସିକୁନି ସାର୍ଙ୍କ ପାଖକୁ ପଳେଇ ଆସ।
Thank you so much.
Mega audition, next contestant please. Sushree, ମୋର ବହୁତ ଭଲ ମନେ ଅଛି, ତମେ ଅଡ଼ିସନରେ ବହୁତ ଭଲ ପରଫର୍ମ କରିଥିଲ।
ଆଜ୍ଞା sir. Thank you sir.
ଆଉ ଆମେ ଏମିତି ମେଗା ଅଡ଼ିସନ୍ ପାଇଁ ଅପେକ୍ଷା କରୁଛୁ ଯେ ଭଲ ବେଷ୍ଟ ବେଷ୍ଟ ଟ୍ୟାଲେଣ୍ଟକୁ ଆମେ ନେବା ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ସରି ସରି ଆସୁଛି ଲାଷ୍ଟ ଫେଜ୍ ଆଡ଼କୁ, ଦେଖିବା ଶେଷ ଆଡ଼କୁ କ'ଣ କ'ଣ ଟ୍ୟାଲେଣ୍ଟ ଆମ ପାଖରେ ଅଛି। ଚାଲ ଷ୍ଟାର୍ଟ କରିବା।
କୋଟି ଜନମରୁ ପୁଣ୍ୟ ଥିଲା ବୋଲି ଏ ଜନମେ କଲ ଗାୟିକା ମତେ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। କୋଟି ଜନମର ପୁଣ୍ୟ କରିଥିଲି, ଏ ଜନମେ କଲ ଗାୟିକା ମତେ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ତୁମ ଥକା ମିଟୁ ମୋ ଗୀତ ଭଜନ, ତୁମ ଥକା ମିଟୁ ମୋ ଭଜନ ଶୁଣି ସାତ ସ୍ୱର ଯଦି ଦେଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ସଙ୍ଗୀତମୟରେ ଜୀବନରେ ମୋର ଲା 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 ଲା।
କ'ଣ ହେଲା, କ'ଣ ହେଲା? ଲାଲା ଲାଲା କ'ଣ କହିଲୁଣି? ୱାର୍ଡିଙ୍ଗସ୍ ମନେ ପଡ଼ୁନି? ଓକେ ମାମା, ଠିକ୍ ଅଛି, ଏମିତି ହୁଏ, ହୋଇଯାଏ ବେଳେବେଳେ, କିଛି ଚିନ୍ତା କରିବାର ନାହିଁ। ଓକେ, ନେକ୍ସଟ ଇୟରକୁ ଯେତେବେଳେ ହେବ ମୁଁ ବି ନମିତା ଅଗ୍ରୱାଲ ହେବି ଶୋ, ସେତେବେଳେ ତମେ ଫୁଲ୍ ପ୍ରିପାରେସନ୍ ହେଇକି ଆସିବ। Okay, all the very best.
ଆଜ୍ଞା। ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ପଲକ, କ'ଣ ଆଜି ପ୍ରସ୍ତୁତି
ଆଜ୍ଞା ସାର୍। ସାକାର ବ୍ରହ୍ମ।
ଶୁଣିବା।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। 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 ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କୁ ଦୁର୍ଲଭ ତୁମେ, ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ପୁରୁଷୋତ୍ତମ ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ।
ପଲକ, ଭଲ ଭଏସ୍, କିନ୍ତୁ ନ୍ୟାରେସନ୍ ଯଦି ପକ୍କା ସୁରରେ ନ ହେବ ନା, ଗଲା, ସବୁ ମାର୍କ କଟିଗଲା।
ଆଜ୍ଞା ସାର୍।
ଉପର ନୋଟ୍ ଯେତେବେଳେ ସାକାର ବ୍ରହ୍ମ ଯେତେବେଳେ କଲ, ସେଟା ବହୁତ ଫ୍ଲାଟ୍ ଗଲା ଭାରି। ତାପରେ ଯେତେବେଳେ ରିଦିମ୍ରେ ବି ତମେ ଆସିଲ, ରିଦିମ୍ ଆସିଲା ବେଳକୁ ବି ସେଇ ଜାଗା ଗୁଡ଼ାକ ବହୁତ ଫ୍ଲାଟ୍ ଫ୍ଲାଟ୍ ଲାଗିଲା। କିନ୍ତୁ ଭଏସ୍ ବହୁତ ବଢ଼ିଆ ଭଏସ୍ ତମର, ଫ୍ଲେକ୍ସିବିଲିଟି ଅଛି ଭଏସ୍ରେ। ତ ନିଶ୍ଚିତ ଭାବରେ ଆଗକୁ ତମେ
ନାଇଁ ମନୋଜ ଭାଇନା, କାମ ଦାମ ବି ଗଳାରେ ବହୁତ ସୁନ୍ଦର, ଭାରି
ସବୁ, ମୁଁ ପା ସେଇଆ କହୁଛି,
Thank you ma'am.
ସାର୍ପଲି ତା କାମ ଦାମ ଯାଉଛି। ହଁ,
ସବୁ ଅଛି, ସବୁ ଅଛି, କିନ୍ତୁ ଯୋଉ ବଟାବଟି କରିକିରି ଯୋଉ ଛୁଙ୍କଟା ନା, ସେ ଛୁଙ୍କଟା ଟିକେ କମତି ରହିଯାଉଛି ସେଇଟା। ଏନିୱେ, ତମକୁ ଆମେ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ତମ ପାଖକୁ କଲ୍ ଯାଇପାରେ, ହେଲା।
Thank you sir.
Mega audition ରାଉଣ୍ଡର next ପ୍ରତିଯୋଗୀ ଆସ,
ମୁଁ ବି ନମିତା।
ଶ୍ରେୟାଶ୍ରୀ।
ଆଜ୍ଞା ମ୍ୟାମ୍।
କେମିତି ପ୍ରିପାରେସନ୍?
ଆଜ୍ଞା ମ୍ୟାମ୍, ଆପଣ ଗଲାଥର ଯାହା ଟିପ୍ସ ଦେଇଥିଲେ, ମୁଁ ଟ୍ରାଏ କରିଛି ଏଇ ରାଉଣ୍ଡରେ ଆପ୍ଲାଏ କରିବା ପାଇଁ।
ଆରେ ବାह, ତାହେଲେ ତ ଶୁଣିବା ଜଲ୍ଦି।
ମୋ ଘରେ ଥାଇ ମୁଁ ମନ୍ଦାର ଗୁନ୍ଥୁଛି, ଘଟଗାଁରେ ଥାଇ ତୋ ନାଁ, ଘଟଗାଁରେ ଥାଇ ତୋ ନାଁ, ତୋ ପାଖକୁ ସିନା ଯାଇ ମୁଁ ପାରୁନି, ତୋ ପାଖକୁ ସିନା ଯାଇ ମୁଁ
ଶ୍ରେୟଶ୍ରୀ, ଭଲ ଲାଗିଲା ଗାଇକି ଶୈଳୀ ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଉ ଯାହା ଯାହା ଟିକେ ମିଷ୍ଟେକ୍ ଅଛି ସେଇଟା ତ ତମେ ଜାଣିପାରୁଛ, ତମେ ସିଙ୍ଗର ହିସାବରେ ତମେ ଜାଣିବା ଉଚିତ ମଧ୍ୟ, ତାକୁ ତମେ ନିଜେ ରେକ୍ଟିଫାଇ କରିବ ଆଉ କ'ଣ।
ଆଜ୍ଞା ମ୍ୟାମ୍।
ଓକେ,
ଟିକେ ଟିକେ ଅନ୍ତରରେ ସେ ଯେଉଁ କ'ଣ ଜୀବନ ବନ୍ଧା କ'ଣ ସେଟା, ସେ ଲାଇନଟା
ଯେତେ ଦୂରେ ରହିଲେ ବି ତୋ ପାଖେ ମୋ ମନ, ତତେ ଭାବି ଯାଏ ବିତି ମୋର ରାତି ଦିନ।
ଯାଏ ବିତି।
ଠିକ୍ ଅଛି, ସେ କରିଦେବ ସେଟା, ସେ ତାର ଅଛି ସେଇଟା ଏମିତି ଲାଇଫ୍ ଇଏରେ ଟିକେ ଟିକେ।
ମୁଁ କହିଲି ନା, ସେ ଯିଏ ନିଜ ଭୁଲକୁ ନିଜେ ଜାଣିପାରେ ସେ ତା ନିଜକୁ ନିଜେ ସେ ରେକ୍ଟିଫାଇ କରିପାରେ। ଓକେ,
ଆଜ୍ଞା ମ୍ୟାମ୍।
ଶ୍ରେୟଶ୍ରୀ, ତମର ଭଲ singer, very neat and clean, sober, ବଢ଼ିଆ ସ୍ମୁଥ୍ ସେଲିଂ, ସ୍ମୁଥ୍ ସିଙ୍ଗିଂ, ଭଲ ଲାଗିଲା ମୋତେ।
ଆଜ୍ଞା ସାର୍।
ସୋ I think ତମକୁ ଆଗକୁ ଯିବାକୁ ହେଲେ ଏ ଟିକଟ ନେବାକୁ ପଡ଼ିବ ଆଉ ମୋଠୁ ଆସ।
ଆଜ୍ଞା ସାର୍।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ରସ।
Mega audition, next contestant please.
ମୁଁ ବି ନମିତା।
Shikha.
ଆଜ୍ଞା ସାର୍।
ଶିଖା ତ ବହୁତ ମାନେ ଚୁଲବୁଲି, ମୋର ମନେ ପଡ଼ୁଛି ଲାଷ୍ଟ ଟାଇମ୍ ବି ବହୁତ ଚୁଲବୁଲି ଥିଲା, ଭଲ ସିଙ୍ଗିଂ ଥିଲା, ବଢ଼ିଆ ଗାଇଥିଲା। ମୁଁ ଭାବୁଛି ତମେ ଆଜି ବି ଭଲ ଗାଇବ।
ଆଜ୍ଞା ସାର୍।
ଗୀତ ଆରମ୍ଭ ହେଇଯାଉ।
ମାଠିଆ ମୋ ଭାଙ୍ଗିଦେଲା କୟା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କୟା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମହତ ଗଲା, କେଡ଼େ କଥା ସେ କଲା ମନ ମହତ ଗଲା। ହଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କୟା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କୟା କାହ୍ନୁ ବଡ଼ ଦଗା ଦିଆ।
ଶିଖା,
ଆଜ୍ଞା ସାର୍।
ଗୋଟେ ମେଜର କଥା ହେଉଛି ତମ ଫେସ୍ରେ, ଏକ୍ସପ୍ରେସନରେ, ଆକ୍ଟିଂରେ ଯେଉଁ ଜୀବନ, ଯେଉଁ ଲାଇଫ୍ ଥିଲା, ସେ ଲାଇଫ୍ଟା ସିଙ୍ଗିଂରେ ନଥିଲା। ଏବଂ ତମର ବହୁତ ଗୁଡ଼ିଏ ଜାଗାରେ ନା ଫ୍ଲାଟ୍ ସିଙ୍ଗିଂରେ, ଟିକେ ଟିକେ ଜାଗାରେ ସବୁ ଲାଗିଲାନି ଜିନିଷ। କିନ୍ତୁ ମୋତେ ଲାଗୁଛି ତମେ ଅଡ଼ିସନରେ ଆଠୁ ବହୁତ ଭଲ ଗାଇଥିଲ। ଲାଗୁଛି ଯେମିତି ଡ୍ରପ୍ ହେଇଯାଇଛି, ଯେମିତି ଏନର୍ଜି ନାହିଁ, କିଛି ନାହିଁ, ଖାଲି ଆସୁଛ ଗାଇଦେବା କଥା। ଦେଖିବା ଆଗକୁ next year.
Thank you sir.
Mega ଅଡ଼ିସନର next ପ୍ରତିଯୋଗୀ ଆସ।
ମୁଁ ବି ନମିତା।
ଶ୍ରେୟା, ଦେଖିବା ଜୟ ଶୁଣିବା ଗୀତ ବର୍ତ୍ତମାନ କ'ଣ ଗାଇବ?
ଆଜ୍ଞା। ଯା ଚାଲିଯା ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ।
ବାସ୍, ଶଙ୍ଖକ୍ଷେତ୍ରକୁ ନୀଳାଦ୍ରିକୁ ଯା, ଚାଲି ଯା ଯା।
ଯା ଚାଲି ଯା, ଯା ଚାଲି ଯା, ଯା ରେ ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ, ମନ ନୀଳାଦ୍ରି ଶଙ୍ଖ କ୍ଷେତ୍ରକୁ। ଯା ଚାଲି ଯା, ଯା ଚାଲି ଯା, ଯା ରେ ମନ
ଏଇଆ।
ଆଜ୍ଞା।
ବହୁତ ବଢ଼ିଆ ଭଏସ୍, କିନ୍ତୁ ଷ୍ଟାର୍ଟିଂ ନୋଟ୍ ଗୁଡ଼ା ସବୁ କୁଆଡ଼େ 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 ଗଲା ଭାରି।
ମୋର ଟିକେ ତଣ୍ଟି ପଡ଼ିଯାଇଛି ତ ସେଥିପାଇଁ।
ତଣ୍ଟି ପଡ଼ି, ହଁ, ମୁଁ ଜାଣିପାରୁଛି ତଣ୍ଟି ପଡ଼ୁଛି ଯେ, କିନ୍ତୁ ପ୍ରାୟ ନୋଟ୍ସ ବହୁତ ଜାଗାରେ ତମେ ଖସେଇ ଦେଲ। କିନ୍ତୁ you are a good singer. ତମ ପାଖରେ ସିଙ୍ଗର ପୋଟେନ୍ସିଆଲ ଯେଉଁ କହନ୍ତି ନା, ସେଟା ଭରପୁର ହେଇକିରି ଅଛି। ତମେ ଯଦି ଲଗନ ଲଗେଇ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ଭବିଷ୍ୟତରେ ତମେ ଜଣେ ଭଲ ସିଙ୍ଗର ହେଇପାରିବ। ଏଥରକ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, କଲ୍ ଯାଇପାରେ ତମ ପାଖକୁ।
ଆଜ୍ଞା, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ମେଗା ଅଡ଼ିସନ୍ ରାଉଣ୍ଡର ନେକ୍ସଟ ପ୍ରତିଯୋଗୀ ଜଲ୍ଦି ଜଲ୍ଦି ଆସ।
ମୁଁ ବି ନମିତା।
ଆୟୁଷ୍ମତୀ, ଆୟୁଷ୍ମତୀ ଭବ। ଟିକେ ଜୋରେ ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ବାহ, ଶୁଣିବା ଗୀତ।
ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବି ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବି ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ତୁମ ପ୍ରଭୁଙ୍କ କଥା କହନା, ମୋ ସାଥିରେ କଲେ ଛଳନା। ରଥରେ ଗଲେ ସେ ମତେ ନ ନେଇ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବି ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ। କରିବାକୁ ପ୍ରଭୁ ନୀଳାଦ୍ରି ବିଜୟ, କରିବାକୁ ପ୍ରଭୁ ନୀଳାଦ୍ରି ବିଜୟ, ଗୁଣ୍ଡିଚା ମନ୍ଦିରୁ ଆଣିଲେ ବିଦାୟ। କଥା ଦେଇଥିଲେ ସାଥିରେ ନ ନେଲେ, ମୋ ଦୁଇ ଆଖିରେ ଦେଇଗଲେ ଲୁହ। କରିବାକୁ ପ୍ରଭୁ ନୀଳାଦ୍ରି ବିଜୟ, ଗୁଣ୍ଡିଚା ମନ୍ଦିରୁ ଆଣିଲେ ବିଦାୟ। କଥା ଦେଇଥିଲେ ସାଥିରେ ନ ନେଲେ, ମୋ ଦୁଇ ଆଖିରୁ ଦେଇଗଲେ ଲୁହ। ନେଭୁନି ସେ ନିଜ ଘରଣୀ, ନେଲେ ସାଥିରେ ଭାଇ ଭଉଣୀ। ଭୁଲି ଗଲେ ସେ ନିଜ ଘରଣୀ, ନେଲେ ସାଥିରେ ଭାଇ ଭଉଣୀ। ନିଜ କଥା ନିଜେ ରଖିଲେ ନାହିଁ। ପ୍ରଭୁଙ୍କୁ କୁହ ଗୋ ସଖୀ, ଦୁଆର ଆଜି ଖୋଲିବି ନାହିଁ। ଯେତେ ବି ନେହୁରା ହେଲେ କାହା କଥା ମୁଁ ଶୁଣିବି ନାହିଁ।
ଆୟୁଷ୍ମତୀ, ତ ଭଏସ୍ଟା ନା ମୋତେ ଏତେ ବଢ଼ିଆ ଲାଗିଲା ଯେ କ'ଣ କହିବି। ତ ଭଏସ୍, ତମ Singing ଗୋଟେ ଅଲଗା ଏକଦମ ବହୁତ ଡିଫରେଣ୍ଟ ଲାଗିଲା।
Thank you sir.
ଆଉ ମୋତେ ଲାଗିଲା ଗୋଟେ ଏମିତିଆ ଭଏସ୍ ମୋତେ ମୋର ଗୋଟେ ଖୋଜି ଦରକାର ଥିଲା। ମୋତେ ତ ଏମିତି ଗୋଟେ ଭଏସ୍ ମିଳିଗଲା ମୋତେ ଯେଉଁଟା ଖୋଜୁଥିଲି। ଏ ଭଏସ୍ରେ ବହୁତ କାମ ହେଇପାରିବ, ବଢ଼ିଆ ହେଇପାରିବ ଆଗକୁ। ଅବିକା ଠିକ୍ ନାହିଁ, ଏଇଟା ଜଷ୍ଟ ଗୋଟେ ଗାଇଦେଲା ଏମିତି, ଏତେ ଫ୍ଲାଟ୍ ଥିଲା, ବହୁତ ଜିନିଷ ଅଛି, କିନ୍ତୁ ସେ ଇନସେଫ୍ ଭଏସ୍ର କ୍ୱାଲିଟିଟା ଏମିତି ବଢ଼ିଆ ଅଛି ଯେ ସେଥିରେ ପଡ଼ିଗଲେ ସେ ଗୋଟେ ଅଲଗା ଆଡ଼କୁ ପଳେଇ ଯାଉଛି, ତା ରଙ୍ଗ ବାହାରି ପଡ଼ୁଛି।
ବଢ଼ିଆ ଲାଗିଲା ଆୟୁଷ୍ମତୀ, ବହୁତ ଭଲ ଲାଗିଲା।
Thank you ma'am.
କିନ୍ତୁ ଆଉ ଯାହା ଯାହା ଭୁଲ ହେଲା ତ ତମେ ଜାଣିଛ, ସେଇଟା ତମ ହାତର କଥା, ତମେ ରେକ୍ଟିଫାଏ କରିବ। କିନ୍ତୁ ହଁ, ତମ ଭଏସ୍ର ଗୋଟେ ଟିମ୍ବରଟା ଗୋଟେ ଅଲଗା ଟାଇପ୍ର ଭଏସ୍, ଗୋଟେ ମାନେ କ'ଣ କହନ୍ତି ଭାବ ଭରା କଣ୍ଠ ଯାହାକୁ କହନ୍ତିନି, ସେଇ କଣ୍ଠଟା ତମେ ଜାଣିନ, ସେଇଟା ଆପେ ଆପେ ଭଗବାନ ତମକୁ ଦେଇଛନ୍ତି ସେ ଗିଫ୍ଟ କରିଛନ୍ତି ଭଗବାନ ତମକୁ, ତମେ କିନ୍ତୁ ଜାଣିନ। ତମେ କିନ୍ତୁ ତାର ସଦୁପଯୋଗ କରିବାକୁ ମୁଁ ଚାହୁଁଛି, କରିବ ତମେ ଭବିଷ୍ୟତରେ।
Thank you ma'am.
ହେଲା, ଏବେ କୁନିଟେ ଅଛ, ଏବେ ଛୋଟ ଅଛ ତମେ, ବଢ଼ିଆ ଲାଗିଲା ମୋତେ ତମ।
ଆରେ ସେ ଆୟୁଷ୍ମତୀ ପରା, ଆୟୁଷ୍ମତୀ, ଏଇ ମଞ୍ଚରୁ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆଜ୍ଞା ସାର୍।
କିଛି ନାହିଁ, ସେ ଗାଇ ସାରିଲା ଘରକୁ ପଳେଇବ କ'ଣ ଆଉ।
ଘରକୁ ପଳେଇବ?
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଜଲ୍ଦି ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ବି ନମିତା।
ଋତୁପର୍ଣ୍ଣା, ଅଡିସନ ରାଉଣ୍ଡ ଭଲ ଗାଇଥିଲ ବୋଲି ମେଗା ଅଡିସନକୁ ଆସିଛ।
ଆଜ୍ଞା ସାର୍। ଆଜ୍ଞା।
ତ ଯେତିକି ଯାହା ଟିପ୍ସ କୁହାହେଇଥିଲା ମେଗା ଅଡିସନରେ ସେତିକି ପ୍ରିପାରେସନ୍ ହେଇଛି?
ଆଜ୍ଞା ସାର୍।
ଓକେ, ଆମେ ଶୁଣିନେବା, ତାପରେ କଥା ହେବା।
କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା। କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା।
ଋତୁପର୍ଣ୍ଣା, ଅଡ଼ିସନଟା ବହୁତ ବଢ଼ିଆ ଥିଲା, ଆଜି କ'ଣ ଏମିତି ହେଇଗଲା?
ଆଜ୍ଞା ସାର୍।
ଏତେ ଫ୍ଲାଟ୍ ସିଙ୍ଗିଂ, ଫିଲ୍ ନାହିଁ, ଷ୍ଟ୍ରେଟ୍ ଷ୍ଟ୍ରେଟ୍। ତମେ ଲାଗୁଥିଲା ତମେ ଯେମିତି ଷ୍ଟ୍ରଗଲ୍ କରୁଥିଲ ସାରିବା ପାଇଁ। ଛାଡ଼, ଆଉଟ୍ ଟ୍ୟୁନ୍ ତ ଏଣ୍ଡ ତ ଟ୍ୟୁନ୍ ତ ବହୁତ ହି ମିସ୍ ହେଲା ଜିନିଷ। ମୁଁ ବହୁତ ଗୋଟେ ଏକ୍ସପେକ୍ଟେସନ୍ ଥିଲା, ବହୁତ ଆଶା ଥିଲା, ମୁଁ ଷ୍ଟାଣ୍ଡ ବାଇ ହିଁ କରିପାରିବି।
ଭଏସଟା ଭେରି ସୁଇଟ୍ ଭଏସଟା, ଷ୍ଟାଣ୍ଡ ବାଇରେ ନେଇଯିବା। ଅଲ୍ the best ବେଟା, ଫୋନ୍ କଲ୍ ଯିବ ତମ ପାଖକୁ।
ଆଜ୍ଞା। ମୁଁ ବି ନମିତା ଅଗ୍ରୱାଲ ହେବି।
Next contestant please.
ମୁଁ ବି ନମିତା।
Vedanshi, ପ୍ରିପାରେସନ୍ ହେଇଛି ବଢ଼ିଆ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି, ଶୁଣିବା।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେ ରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ବେଦାଂଶୀ, ଭଲ
ଆଜ୍ଞା ସାର୍।
ବଢ଼ିଆ ଭଏସ୍।
ଭଏସ୍, ଓପନିଂ ଭଏସ୍ର ଓପନିଂର ଜିନିଷ ଗୁଡ଼ାକ ବଢ଼ିଆ ଲାଗିଲା, କିନ୍ତୁ ତାପରେ ତୁମର ଦମ୍ ଜୀବନ ଲାଇଫ୍ଲେସ୍ ହେଇଗଲା ଗୀତର ଆଉ କିଛି ମଜା ଆସିଲାନି। କ'ଣ କରିବା?
Okay,
Next year.
Thank you sir.
Next contestant please come.
ମୁଁ ବି ନମିତା।
Smaranika,
ଆଜ୍ଞା ସାର୍, ପ୍ରଣାମ।
ଆମେ କ'ଣ କହିଥିଲୁ ଅଡ଼ିସନରେ?
ଗୀତା ମ୍ୟାଡ଼ାମ୍ କହିଥିଲେ କି ମୁଁ ବି ନମିତା ଅଗ୍ରୱାଲ ହେଇପାରିବି, ମାନେ ତମେ ବି ହେଇପାରିବ।
ଓ
ଆଉ ଆପଣ କହିଥିଲେ ଟିକେ 19-20 ଖାଲି ଭୁଲ ହେଇଥିଲା।
ଯିବା, ଆଜି ଶୁଣିବା କ'ଣ ଗୀତ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର
ବଢ଼ିଆ ଭଏସ୍, ବଢ଼ିଆ ସିଙ୍ଗିଂ ଥିଲା। ଭଏସ୍ର ମାନେ ଯେଉଁ ଟୋନାଲ କ୍ୱାଲିଟି କ୍ଲିୟର ଏକଦମ, କିନ୍ତୁ ମୁଁ ଷ୍ଟାଣ୍ଡ ବାଇ ହିଁ ରଖୁଛି। But beautiful voice, stand by ରଖୁଛି ମୁଁ।
ମେଗା ଅଡିସନର ନେକ୍ସଟ ପ୍ରତିଯୋଗୀ ଆସ।
ମୁଁ ବି ନମିତା।
ଆଜି କ'ଣ ଗାଇବ?
ଆଜି ମୁଁ ଆଣିଛି କ୍ଷୀର ବେଲପତ୍ର।
ଯିବା ଶୁଣିବା।
ବମ୍ ବମ୍ ହର ହର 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 ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର। ଗୋଟି କି ଗୋଟି 108ଟି ଦେଉଛି ନିଅହର। ବମ୍ ବମ୍ ହର ହର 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 ବମ୍ ବମ୍ ହର ହର।
ରାଜଶ୍ରୀ।
ଆଜ୍ଞା ସାର୍।
ଗଲା ଅଡ଼ିସନରେ କିଏ ବ୍ରାଇଟ୍ ଥିଲା, କ'ଣ ଚାଚନ୍, ଏତେ ବ୍ୟୁଟିଫୁଲ୍ ଲାଗୁଥିଲା ଜିନିଷ। ବଟ୍ ଅନଫର୍ଚୁନେଟଲି ମେଗା ଅଡ଼ିସନରେ ମୋତେ କିଛି ବି ଲାଗିଲାନି, just on average singing. Overall ଅଡ଼ିସନରୁ ଯେଉଁ performance, mega audition drop, finish. ସେଠି ଯାହା ଯାହା ଥିଲା ଏଠି ସେସବୁ ମାଇନସ୍ ହେଇଗଲା। ତେଣୁ I am sorry, next year, okay?
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ମେଗା ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ।
ମୁଁ ବି ନମିତା।
ନମସ୍କାର ମୋନାଲିସା। ମୋନାଲିସା, କ'ଣ ଗାଇବ ମେଗାରେ?
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର।
ଗାଅ।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଅଞ୍ଜଳି ତୋର ବେଲପତର ଦେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଅଞ୍ଜଳି ତୋର ବେଲପତର ଦେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଅଞ୍ଜଳି ତୋର ବେଲପତର ଦେ ମା।
ମୋନାଲିସା, ଅଡ଼ିସନ୍ ରାଉଣ୍ଡରେ ଯେମିତି ଗାଇଥିଲ, ମେଗାରେ ଆଉ ଟିକେ ବ୍ୟୁଟିଫୁଲ୍ ହେବା କଥା, କିନ୍ତୁ ମେଗାରେ ସେମିତି ହେଇପାରିଲା ନାହିଁ। ଆଉ ଗୋଟେ ଜାଗାରେ ତମେ ଆଉଟ୍ ଅଫ୍ ନୋଟ୍ ବି ହେଇଗଲ। ପ୍ରାକ୍ଟିସ୍ ହେଲେ ତମ ପାଖରେ ଭଏସ୍ ଭଗବାନ ବଢ଼ିଆ ଦେଇଛନ୍ତି, ଫାର୍ଷ୍ଟ କ୍ଲାସ୍ ଭଏସ୍ ଦେଇଛନ୍ତି, ଓପନ୍ ଥ୍ରୋଟ୍ ଦେଇଛନ୍ତି, ଗାଇବାର ଶୈଳୀ ବି ଦେଇଛନ୍ତି, ଖାଲି ଟିକେ ଅଭ୍ୟାସର ଆବଶ୍ୟକତା ବେଶୀ ମାତ୍ରାରେ ଅଛି। ତ ମୁଁ ଆଶା କରିବି ଅଭ୍ୟାସ ଜାରି ରହୁ ଆଉ ତମ ସାଙ୍ଗରେ ନେକ୍ସଟ ଇୟର ଏଇ ମଞ୍ଚରେ ଭେଟ ହେବ ନିଶ୍ଚିତ। Okay, thank you.
Okay sir.
Mega ଅଡ଼ିସନର ଶେଷ ପ୍ରତିଯୋଗୀ ମଞ୍ଚ ଉପରକୁ ପ୍ରବେଶ କରନ୍ତୁ।
ମୁଁ ବି ନମିତା।
ରଚିତା।
ଆଜ୍ଞା ସାର୍।
କ'ଣ ଗାଇବ?
ଜଗନ୍ନାଥ ମୁଁ ଯେ ତମ ଝିଅ ହୁଅନ୍ତି।
ଆଉ ଝିଅ ହୁଅ, ଶୁଣିବା।
ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପୋଠି ଭୋଗ ପିଠି ଖାଇ ଲକ୍ଷ୍ମୀ ମା କୋଳି ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ,
ଭଏସ୍ ତମର, କିନ୍ତୁ ସଙ୍ଗୀତର ବୁଦ୍ଧିଟା ପାଇଁ ଟିକେ ବୟସର ଆବଶ୍ୟକତା ଅଛି ତମର। ଓକେ?
ଆଜ୍ଞା।
ତମେ ପ୍ରାକ୍ଟିସ୍ କରିବ, ସଙ୍ଗୀତ ଶିଖିବ, ହେଲା? ନେକ୍ସଟ ଇୟରକୁ ଆସିବ, ଆମକୁ ଚମକେଇବ, ପୁରା ଅଙ୍ଗଭଙ୍ଗୀ ଦେଖେଇକି ଅଭିନୟ କରିକିରି ଏମିତି ଗୀତ ଗାଇବ, ଆମଠୁ ଟିକେଟ୍ ନେଇକିରି ପଳେଇବ, ହେଲା?
ଆଜ୍ଞା।
ଓକେ।
ଓକେ, ବର୍ତ୍ତମାନ ମେଗା ଅଡିସନ ରାଉଣ୍ଡ ଆମେ ଏଇଠି ସାରି ଦେଇଛୁ। ବର୍ତ୍ତମାନ ଆମ ଜଜେସ୍ଙ୍କଠୁ ଖାଲି ଜାଣିବା ଯେ ଜଜେସ୍ଙ୍କ ମତ କ'ଣ ରହିଲା। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଏ ଯେଉଁ ମେଗା ଅଡିସନ, ପୁଣି ବର୍ତ୍ତମାନ ଆ ପର ପର୍ଯ୍ୟାୟ ହେଉଛି ଡାଇରେକ୍ଟ ଷ୍ଟୁଡିଓ ରାଉଣ୍ଡ। କ'ଣ କହିବେ ଆପଣଙ୍କ ଏକ୍ସପିରିଏନ୍ସ, ଆପଣ କେତେ ଖୁସି ଅଛନ୍ତି, କ'ଣ ରିଆକ୍ସନ ରହିଛି, କ'ଣ ଇମୋସନ ରହିଛି?
ପୁପି, ଅଡ଼ିସନ୍ ରାଉଣ୍ଡରେ ଆମେ ଯେଉଁଠି ଯେଉଁଠି ସମ୍ଭାବନା ଦେଖିଥିଲୁ, ତାଙ୍କର ଟିକେ ଟିକେ ଭୁଲଚୁକ ଥିଲେ ବି ଆମେ ତାଙ୍କୁ ମେଗାକୁ ନେଇ ଆସିଲୁ, କାଳେ କନଫିଡେନ୍ସ ଲେବୁଲ୍ ବଢ଼ିଯିବ ଆଉ ମେଗାରେ ଭଲ ପରଫର୍ମ କରିବେ। ଆମେ କୌଣସି ବି ଗୋଟେ ଟ୍ୟାଲେଣ୍ଟକୁ ମିସ୍ କରିଦେବାକୁ ଚାହୁଁନଥିଲୁ। ନମ୍ବର୍ସ ଅଫ୍ ପାର୍ଟିସିପେଣ୍ଟସ୍ ବହୁତ ହେଇଗଲେ ମେଗା ପାଇଁ, କିନ୍ତୁ ଅଡ଼ିସନ୍ ରାଉଣ୍ଡର କଇଁଚିର ସାଇଜ୍ ଆଉ ମେଗା ଅଡ଼ିସନ୍ର କଇଁଚିର ସାଇଜ୍ ଟିକେ ଅଲଗା ହେଇଗଲା। ମୁଁ ବି ନମିତା ଅଗ୍ରୱାଲ ହେବି। ଯେଉଁ ଟ୍ୟାଲେଣ୍ଟ ମାନେ ବର୍ତ୍ତମାନ ଷ୍ଟୁଡ଼ିଓ ରାଉଣ୍ଡକୁ ଗଲେ, ଡେଫିନେଟଲି ସିଦ୍ଧାର୍ଥ ଟିଭିର ସମ୍ମାନ ରଖିବେ ସେମାନେ। ସିଦ୍ଧାର୍ଥ ଟିଭିର ଏ ନିଆରା ସିଙ୍ଗିଂ ରିଅଲିଟି ଶୋ ନିଶ୍ଚିତ ଭାବରେ ସେମାନଙ୍କ ହାତରେ ସମୃଦ୍ଧ ହେବ, ଏତିକି ଆଶା।
ବାহ, ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଆପଣ ସବୁ କଥାକୁ କହିଲେ। ଗୀତା ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଭଲ ପାଇବା ଭିତରେ ବି ଆପଣ ଜାଣିଥିଲେ ଆପଣଙ୍କ ମାପ କାଠିଟା କ'ଣ ରହିଛି, କେଉଁ ଧାରାରେ ଆପଣ ସମସ୍ତଙ୍କୁ ବାଛିକରି ପୁଣି ଆଗକୁ ନେବା। ଆପଣଙ୍କ experience up to mega audition କ'ଣ ରହିଛି, ଏକ୍ସପେକ୍ଟେସନ୍ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ କ'ଣ ରହିଛି?
ମେଗା ଅଡ଼ିସନରେ ଏତିକି ମାନେ ଯାହା ପାଖରେ ମୋର ଏକ୍ସପେକ୍ଟେସନ୍ ନଥିଲା, ସେମାନେ ବହୁତ ସୁନ୍ଦର ମାନେ ପରିବେଷଣ କଲେ। ଆଗକୁ ଯେଉଁ ଅଛି କହିବି, ଷ୍ଟୁଡ଼ିଓ ରାଉଣ୍ଡରେ ଏକ୍ସପେକ୍ଟେସନ୍ ତ ବହୁତ ଅଛି। ତେଣୁ ଦେଖିବା କ'ଣ ସେଇଟା କେମିତି କ'ଣ ଘଟିବ ଘଟଣା, ମୋତେ ଏବେଠୁ କହିବାକୁ କାହିଁ ଭଲ ଲାଗୁନି।
ଭଲ।
ପିଲାମାନଙ୍କର ଏକ୍ସପେକ୍ଟେସନଟାକୁ ମୁଁ ଏତେ ଜୋରରେ କଳନା କରିପାରୁନି, କିନ୍ତୁ ଏକ୍ସପେକ୍ଟେସନ୍ ଅଛି ପିଲାମାନେ ନିହାତି ଭଲ କରିବେ ଆଉ ଆମକୁ ଚମକେଇବେ ଆଉ ତମକୁ ବି ଚମକେଇବେ ଆଉ ଚ୍ୟାନେଲକୁ ବି ଚମକେଇବେ।
ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ଏକ୍ସପେକ୍ଟେସନ୍, ଆପଣଙ୍କର ଷ୍ଟୁଡ଼ିଓ ରାଉଣ୍ଡ ଯେଉଁମାନେ ଯାଇଛନ୍ତି ତାଙ୍କୁ ନେଇକରି ଆଉ ମେଗା ଅଡିସନର ଏ ଏକ୍ସପିରିଏନ୍ସକୁ ନେଇ କ'ଣ କହିବେ?
ଆମେ ଯେଉଁମାନଙ୍କୁ ଆଣିଛୁ ସେମାନେ କ'ଣ ନନ୍ ସିଙ୍ଗର? ସେମାନେ ସିଙ୍ଗର। ତାଙ୍କ ଭିତରେ ଆବିଲିଟିସ୍ ଥିଲା, ଶୁଣିକି ନେଇଛୁ, ଏମିତି ବ୍ଲାଇଣ୍ଡଲି ଆଣିନଥିଲୁ। କିନ୍ତୁ ଦେଖ, ଭାଗ୍ୟର ଟାଇମ୍ର ଫ୍ୟାକ୍ଟରରେ କାହା ଗଳା ସାଥ ଦେଉନି, କିଏ ପ୍ରେସର ମ୍ୟାନେଜ୍ କରିପାରୁନି, ତ ଏଇ ହିସାବରେ ପରଫର୍ମାନ୍ସରେ ଆଫେକ୍ଟେଡ଼ ହେଲା, ଡ୍ରପ୍ ହେଲା। ତେଣୁ ଯାହାକୁ ଆଶା କରୁଥିଲୁ ସେଟା ହେଲା ନାହିଁ, and it is natural also. And this ଏଇଟା ଆପ୍ଲାଏ କରୁଛି ସବୁ ରାଉଣ୍ଡରେ ବି। ତେଣୁ every round is unpredictable. ଆମେ ଯାହା ଏକ୍ସପେକ୍ଟ କରୁଛୁ ସେମିତି ଭାବରେ ଏକ୍ସପେକ୍ଟ ହେବ ନାହିଁ। ସେ ଯାହା ବି ହଉ, ଅନଏକ୍ସପେକ୍ଟେଡ଼ ଆଉ ଅନପ୍ରେଡିକ୍ଟେବଲ୍ ହେଲେ ହିଁ ଶୋ ଇଣ୍ଟରେଷ୍ଟିଂ ହେବ, and it has to be there.
क्या बात है, क्या बात है! ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଅବଜରଭେସନ ଆପଣଙ୍କର। ଏଇଠି ମୁଁ ଆପଣମାନଙ୍କୁ ଜଣେଇ ଦିଏ, ଯାହା ମନ୍ମଥ ସାର୍ କହୁଥିଲେ, ଅନ୍ୟ ଜଜେସ୍ କହୁଥିଲେ, ଏମାନେ ଅଲରେଡି ସିଙ୍ଗର୍ସ। ତାଙ୍କ ଭିତରୁ ପୁଣି ବଛା ବଛାଙ୍କ ଭିତରୁ ବାଛି ହେଇ ଷ୍ଟୁଡ଼ିଓ ରାଉଣ୍ଡକୁ ଯେଉଁମାନେ ଯାଇଛନ୍ତି, ତ ଏଇ ମେଗା ଅଡିସନରେ 25 ଜଣ ସିଲେକ୍ଟ ହେଇକରି ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉଛନ୍ତି, କିନ୍ତୁ ଜଣେ ସେ ଡାଇରେକ୍ଟ ଅଡିସନ ରାଉଣ୍ଡରୁ ଷ୍ଟୁଡ଼ିଓ ରାଉଣ୍ଡରେ ସେ ପହଞ୍ଚି ଯାଇଛନ୍ତି। ସୋ ଇନ୍ ଟୋଟାଲ 26 ସିଲେକ୍ଟେଡ୍ ବର୍ତ୍ତମାନ ଆମ ସହିତ ଅଛନ୍ତି, ତା ସହିତ କିଛି ଆମର ଷ୍ଟାଣ୍ଡ ବାଇରେ ବି ଅଛନ୍ତି। ଆଜ୍ଞା, ଲଢ଼େଇ ବହୁତ ଜୋରରେ ହବ। ମେଗା ଅଡିସନର ମଞ୍ଚ ଏଇଠି ସରୁଛି, କିନ୍ତୁ ଅସଲ ମଞ୍ଚ, ମୁଁ କହିବି ଅସଲ ଯାତ୍ରା ଆମ ଇଏ ମଞ୍ଚର ଆରମ୍ଭ ହବ ଷ୍ଟୁଡିଓ ରାଉଣ୍ଡରେ। ଚାଲନ୍ତୁ, ଆଜି ତ ଆମେ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟ ଷ୍ଟୁଡିଓ ରାଉଣ୍ଡରୁ ଆମେ ଆରମ୍ଭ କରିବୁ। ଆପଣମାନଙ୍କ ଏକ୍ସପେକ୍ଟେସନର ଲେଭେଲ ବଢ଼ିବ ଆଉ ଇଏ ମଞ୍ଚର ତାତି ବି ବଢ଼ିବ। ଇଏ ମଞ୍ଚ ଦିନକୁ ଦିନ ଆ ଭିତରେ ଲଢ଼େଇ ଜୋର ହେଉଛି। ଲଢ଼େଇ କିନ୍ତୁ ସ୍ୱରର, ମିଠା ମିଠା ସ୍ୱରର ଲଢ଼େଇ, କିନ୍ତୁ ସଙ୍ଗୀତର। ଇଚ୍ଛା ଗୋଟିଏ, ମୁଁ ବି ନମିତା ଅଗ୍ରୱାଲ ହେବି। କିଏ ହେବେ ଆମେ ଜାଣିବା ଷ୍ଟୁଡିଓ ରାଉଣ୍ଡରୁ। ଆଜି ବିଦାୟ ନେଉଛୁ, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ପୁଣି ଭେଟ ହବ। ଆଉ ଏଇ ଶୋ, ଯେଉଁ ଶୋର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି, ଏବେ ଥିଲା ମେଗା ଅଡିସନ ରାଉଣ୍ଡ। ଦେଖା ହବା ଆମେ ଷ୍ଟୁଡିଓ ରାଉଣ୍ଡରେ। Radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଦେଖା ହବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।